ସାଂସଦ କୋଉଠାର ନା କେନ୍ଦ୍ରାପଡ଼ାବାସୀଙ୍କର। କେତେ ଲୋକଙ୍କର ଜନପ୍ରତିନିଧି ନା 6 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟାଙ୍କର ସେ ଜନପ୍ରତିନିଧି। ଆଜି ତାଙ୍କ ଘରେ ନାରୀ ଲୁଟ୍ ହେଉଛି, ଆଜି ତାଙ୍କ ଘରେ ମଦ୍ୟପର ବ୍ୟବହାର ଚାଲିଛି, ଆଜି ତାଙ୍କ ଘରେ ନାରୀ କଳୁଷିତ ହେଇ, ନିର୍ଯାତିତ ହେଇ, mental torture, physical torture, abused by all harassments ସେ ହେଇକି ଯାଇଛନ୍ତି କାହାର ନା କୋର୍ଟର, SDJM କୋର୍ଟର ପରିସରଭୁକ୍ତ ହେଇଛନ୍ତି। ଆଇନ goes on his ways, we all knows. ଆଇନ ଆଇନ ବାଟରେ ଯିବ, କିନ୍ତୁ ଇଏ ଗୋଟେ ଜନପ୍ରତିନିଧି ଯାହାର ଆଚାର ବ୍ୟବହାର ବିଚାର ଠିକ୍ ନାହିଁ, ସେ କୋଟି କୋଟି ଓଡ଼ିଶାଙ୍କର ବିଶ୍ୱାସ ଭାଜନ କରିବା। ଆମର ମୁଖ୍ୟ ଦାବି ରହିବ ସେ ବର୍ଷା ପ୍ରିୟଦର୍ଶିନୀଙ୍କୁ ନ୍ୟାୟ ଦେବା ସହିତ ଏ ସରକାର, ଏ ବିଜେଡ଼ି ସରକାର, ଦଳର ବିଜେଡ଼ି ସଭାପତି, ଦଳର ନବୀନ ବାବୁ ଶୋଇ ରହିଛନ୍ତି। ଆଜ୍ଞା ଉଠନ୍ତୁ, ତାକୁ ବହିଷ୍କାର କରନ୍ତୁ। ଏ ନାରୀ ନିର୍ଯାତନା କ'ଣ ବଢ଼ି ବଢ଼ି ଚାଲିଛି? ଏ ଓଡ଼ିଶାରେ କ'ଣ ଇସ୍ୟୁ ନାହିଁ? ବାରମ୍ବାର ମହିଳା ମୋର୍ଚ୍ଚା, ମହିଳା ଆସି ଏକତ୍ରିତକରଣ ହେବା, ଆମକୁ ନ୍ୟାୟ ଦିଅ, ଆମକୁ ସମ୍ମାନ ଦିଅ। ଆପଣଙ୍କର ଯେଉଁ ମିଥ୍ୟା ପ୍ରଚାର ରଖିଛନ୍ତି, ମାଆଙ୍କୁ ସମ୍ମାନ ଗାଁକୁ କବ, ଦୟାକରି ସେ ମିଥ୍ୟା ପ୍ରଚାର ବନ୍ଦ କରନ୍ତୁ ନବୀନ ବାବୁ। ଦଳର ସଭାପତିଙ୍କୁ ମୁଁ ଅନୁରୋଧ କରୁଛି ଆଉ ଆହ୍ୱାନ ବି କରୁଛି, ଓଡ଼ିଶାର ନାରୀ ନିର୍ଯାତିତ ହେଉଛି, ଆପଣ ୟାକୁ ଯଦି ନିହାତି ଭାବେ ବହିଷ୍କାର ନ କରିବେ, ଏ ଆନ୍ଦୋଳନ ତୀବ୍ରତର ହେବ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ନ୍ୟାୟ ବି ଆମର ମୁଖ୍ୟ ଦାବି।